କରୋନାର ଆଗାମୀ ଲହର ଶିଶୁଙ୍କ ପାଇଁ ବିପଦଜନକ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି, ଆଶଙ୍କା ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶିଶୁଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶିଶୁଙ୍କ ସୁରକ୍ଷା ସମ୍ପର୍କରେ ତର୍ଜମା କରିବା ପାଇଁ ଡିଏମ୍ଇଟି ଓଡ଼ିଶାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏଥିରେ 8 ଜଣ ସଦସ୍ୟ ଅଛନ୍ତି। କମିଟିରେ ପରିବାର କଲ୍ୟାଣ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫର ବରିଷ୍ଠ ଅଧିକାରୀ ସଦସ୍ୟ ଅଛନ୍ତି। ଏହି କମିଟି ଭିତ୍ତିଭୂମି ପ୍ରସ୍ତୁତି ଓ ଏସ୍ଓପି ପ୍ରସ୍ତୁତ କରି ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଶିଶୁଙ୍କ ସୁରକ୍ଷା ପାଇଁ ଆଗାମୀ ଲହରକୁ ଦୃଷ୍ଟିରେ ରଖି ଶିଶୁଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। କିଏ କିଏ ସଦସ୍ୟ ରହିଛନ୍ତି, କ'ଣ କମିଟିର କାର୍ଯ୍ୟ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ବଢୁଛି ଏବଂ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି ଛୋଟ ପିଲାଙ୍କୁ ଏଇ ଯୋଉ ନୂଆ ସଂକ୍ରମଣ ଆସିଛି ଭୂତାଣୁ, ଛୋଟ ପିଲା ସଂକ୍ରମିତ ହୋଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଛୋଟ ପିଲାଙ୍କୁ କିଭଳି ଭାବରେ ସଂକ୍ରମଣରୁ ରକ୍ଷା କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଭାବିଚିନ୍ତି ଏକ କମିଟି ମଧ୍ୟ ଗଠନ କରିଛନ୍ତି ଏବଂ ଏଇ 8 ଜଣିଆ କମିଟିକୁ ଲିଡ୍ କରିବେ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। ତା ସହିତ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ମଧ୍ୟ ଯିଏ ଅଛନ୍ତି ମଧ୍ୟ ବିଜୟ ପାଣିଗ୍ରାହୀ, ସିଏ ମଧ୍ୟ ରହୁଛନ୍ତି, ଡିଏଚଏସ୍ ରହୁଛନ୍ତି, ଡିପିଏସ୍ ରହୁଛନ୍ତି, ତା ସହିତ ବିଭିନ୍ନ ଯୋଉ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମଧ୍ୟ ରହୁଛନ୍ତି, ତା ସହିତ WHO ର ଯୋଉ ରିଜନାଲ ଅଫିସର ରହୁଛନ୍ତି ନିହାର ରାୟ, ତା ସହିତ ଏସ୍ ଆର୍ ବିଶ୍ୱାଳ ଯିଏ ଅଛନ୍ତି ସେକ୍ରେଟାରୀ ଆଇଏପି ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ, ଏଇମାନେ ହିଁ ରହିବେ। ଏଇମାନେ ତତ୍ତ୍ୱାବଧାନରେ ଛୋଟ ପିଲାଙ୍କୁ କିଭଳି ଭାବରେ କରୋନାର ଟ୍ରିଟମେଣ୍ଟ କରାଯିବ ଏବଂ ଛୋଟ ପିଲାଙ୍କୁ କେମିତି କରୋନା ହେଉଛି ତାର ମଧ୍ୟ ସେମାନେ ଅନୁଧ୍ୟାନ କରିବେ ବା ତର୍ଜମା କରିବେ। ପିଲାଙ୍କୁ କିଭଳି ଭାବରେ ଚିକିତ୍ସା ଦିଆଯାଇପାରିବ। ଆପଣ ଜାଣିଥିବେ ବଡ ଲୋକଙ୍କୁ କରୋନା ସଂକ୍ରମଣ ଯେତେବେଳେ ହଉଛି ସେମାନଙ୍କୁ ଯେଉଁଭଳି ଭାବରେ ଆଜିଥ୍ରୋମାଇସିନ କଥା କୁହନ୍ତୁ, ଫାବିଫ୍ଲୁ କଥା କୁହନ୍ତୁ ବା ରେମଡେସିଭିର କଥା କୁହନ୍ତୁ, ଏଇ ମେଡିସିନ ଗୁଡ଼ିକ ଦିଆଯାଉଛି। ଛୋଟ ପିଲାଙ୍କୁ ଯଦି କରୋନା ହେଲା ତାହେଲେ ସେମାନଙ୍କୁ କୋଉ ପ୍ରକାର ମେଡିସିନ ଦିଆଯିବ, ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, କଣ କଣ ମେଡିସିନ ଦିଆଯିବ, ସେ ନେଇ ମଧ୍ୟ ଏଇ କମିଟି ଅନୁଧ୍ୟାନ କରିବ। ତାର ମଧ୍ୟ ଏ କମିଟିର ଯୋଉ 8 ଜଣିଆ କମିଟିର ଚେୟାରମ୍ୟାନ ହେଉଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ରହୁଛନ୍ତି, ଆଉ ଏଇ କମିଟିର କନଭେନର ରହୁଛନ୍ତି, ଉପଦେଷ୍ଟା ରହୁଛନ୍ତି ଫ୍ୟାମିଲି ୱେଲଫେୟାର ଡାଇରେକ୍ଟର ଯିଏ ଜଣେ ଅଭିଜ୍ଞ ଡାକ୍ତର ଏବଂ ସିଏ ମଧ୍ୟ ପେଡିଆଟ୍ରିକ ଡକ୍ଟର ବିଜୟ ପାଣିଗ୍ରାହୀ ମଧ୍ୟ ରହୁଛନ୍ତି। ଏନେଇ ସେମାନେ ଅନୁଧ୍ୟାନ କରିବେ। ଯେହେତୁ ସରକାର ଗୋଟେ ଅନୁମାନ କରୁଛନ୍ତି ଆଗକୁ ତୃତୀୟ ଲହର ଆସିବ, ଏବେ ଦ୍ୱିତୀୟ ଲହର ଭୟଙ୍କର ସ୍ଥିତିରେ ରହିଛି ଏବଂ ଏଇ ଯୋଉ ଦ୍ୱିତୀୟ ଲହର ଆପଣ ଦେଖୁଥିବେ ଅଧିକାଂଶ ଛୋଟ ପିଲା ହିଁ ସଂକ୍ରମିତ ହେଉଛନ୍ତି ଏବଂ ଏଇ ଛୋଟ ପିଲାଙ୍କୁ କେମିତି ସଂକ୍ରମଣରୁ ରକ୍ଷା କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଭାବିଚିନ୍ତି ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଏଇ କମିଟି ମଧ୍ୟ ଗଠନ କରାଯାଇଛି, କାର୍ଯ୍ୟ କରାଯିବ ଏବଂ ବଡ କଥା ପିଲାଙ୍କୁ କିଭଳି ଭାବରେ କରୋନା ଦାୟରୁ ରକ୍ଷା କରାଯାଇପାରିବ ଏ କମିଟି ହିଁ ସେଇ ଅନୁସାରେ ହିଁ କାର୍ଯ୍ୟ କରିବ।
ତେବେ କରୋନା ଦାଉରୁ କେମିତି ପିଲାମାନଙ୍କୁ ରକ୍ଷା କରାଯାଇପାରିବ ସେଇଥିପାଇଁ ଶିଶୁଙ୍କ ପାଇଁ କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ଥିଲେ ଆମ ପ୍ରତିନିଧି।